ଜୟ ମା ଗଜଲକ୍ଷ୍ମୀ। ଆପଣ ଦେଖିପାରୁଥିବେ କଲେଜ ରୋଡ଼ ତିର୍ତ୍ତୋଲ ପୂଜା କମିଟି, ଗଜଲକ୍ଷ୍ମୀ ପୂଜା କମିଟିର ଆଜି ମା ଗଜଲକ୍ଷ୍ମୀଙ୍କର ଆଜି ଉଦଯାପନୀ ଉତ୍ସବ ହୁଏତ ବିସର୍ଜନ ସରିଯାଇଛି। ବର୍ତ୍ତମାନ ହୁଏତ ନଦୀରେ, ମହାନଦୀରେ ମାଆଙ୍କୁ ବିସର୍ଜନ କରିବାକୁ ଆସିଥିଲୁ। ତ ସମସ୍ତେ ଆମ କର୍ମକର୍ତ୍ତା ସମସ୍ତେ ଲାଗି ପଡ଼ିଛନ୍ତି ବିସର୍ଜନ କରିବାରେ। ଆପଣ ଦେଖିପାରୁଥିବେ, ନଦୀର ପାଣି ବହୁତ ସ୍ରୋତ ଅଛି, ଗଭୀର ବି ଅଛି ନଈର। ମହାନଦୀର ନୂଆ ଯେ ପୋଲ ପାଖରେ ଆମେ ହୁଏତ ବିସର୍ଜନ କରୁଛୁ, ଝୋଲା ବାବା ମଠ ପାଖରେ ଆପଣ ଦେଖିପାରୁଥିବେ। ତ ସମସ୍ତ ଆମ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ସାହାଯ୍ୟ ସହଯୋଗ ଅନୁଭୂତିରେ ସମସ୍ତେ ସାହାଯ୍ୟ କରୁଛନ୍ତି। ମାଆଙ୍କର ଏ ଶେଷ କାର୍ଯ୍ୟକୁ, ଅନ୍ତିମ କାର୍ଯ୍ୟକୁ ସମସ୍ତେ ଲାଗି ପଡ଼ିଛନ୍ତି। ମାନେ କେମିତି ମାଆଙ୍କୁ ଆଣି ଏ ଦେଖିପାରୁଥିବେ, ମାଆଙ୍କର ସଖୀ ଆସିଲେ, ସଖୀ ବର୍ତ୍ତମାନ ବିସର୍ଜନ ହେବେ। ଏ ବହୁତ ରିସ୍କ କାମ। ଆପଣ ଦେଖିପାରୁଥିବେ, ପଥର ବନ୍ଧରେ ଯଦି ଗୋଡ଼ ଥରେ ଖସିଗଲା, ଆପଣ ଭିତରେ ହୁଏତ ଉଠିକି ଆସିବା ଏତେ ସମ୍ଭବ ନୁହଁ। ତ ଯଦି ମାଆଙ୍କ ଆଶୀର୍ବାଦ ଥିବ, ଆସିପାରିବେ। ମାଆଙ୍କର ସଖୀ ଏକ ବିସର୍ଜନ ହେଲେ, କଳସ ପରେ ଫୁଲମାଳ, କଳସ ଆଉ ସମସ୍ତ ଜିନିଷ ପରେ ସଖୀ ବର୍ତ୍ତମାନ ବିସର୍ଜନ ହେଉଛନ୍ତି। ତାପରେ ପରେ ଦ୍ୱିତୀୟ ସଖୀ ଆସିବେ। ଗୋଟିଏ ସଖୀ, ବାମ ପଟ ସଖୀ ବିସର୍ଜନ ଅଲରେଡ଼ି ସରିଛନ୍ତି। ଡାହାଣ ପଟ ସଖୀ ଆସିଲେଣି, ପୁଣି ବିସର୍ଜନ ହେବେ। ଦେଖନ୍ତୁ, ଆମ ଦୀପୁନା ଭାଇ, ଆମର ବିନୋଦ ଭାଇଙ୍କ ପୁଅ, ଆଉ ଦୁଇ ଜଣ ଛୋଟ ପିଲା ସବୁ, ତାଙ୍କ ନାଁ ମୁଁ ଜାଣିନି। ତ ସେ ବି କାମରେ ଲାଗି ପଡ଼ିଛନ୍ତି ଯେ ମାଆଙ୍କୁ କେମିତି ଶୁଭା ମାନେ ଭଲ ଖୁସିରେ ବିସର୍ଜନ ଦେବେ। ମାଆଙ୍କ ମୁହଁ ଉପରକୁ ରହିବ କି ତଳକୁ ରହିବନି। ବହୁତ ନୀତି ନିୟମ ବି ମାଆଙ୍କର ଅଛି। ଦ୍ୱିତୀୟ ସଖୀ ବିସର୍ଜନ ସରିଗଲା। ଆଉ କେତେ ଗଭୀର ଜାଣିପାରୁଥିବେ, ଏତେ ବଡ଼ ବଡ଼ ସଖୀ ପଡ଼ୁ ପଡ଼ୁ ପାଣି ଭିତରେ ସାଙ୍ଗେ ସାଙ୍ଗେ ଭାସି ପଳାଉଛି। ଆଉ ଇଏ ପାଣିରୁ ଯିଏ ଥରେ ପଡ଼ିଲା, ଉଠିକି ଆସିବା ତ ବହୁତ କଷ୍ଟ। ଏ ଦେଖନ୍ତୁ, ମାଆଙ୍କର ହାତୀ ଆସିବ ବର୍ତ୍ତମାନ ବିସର୍ଜନ ପାଇଁ। ସୁକନି ଭାଇ ଏଇଠି ବୁଲୁଛନ୍ତି, ଦେଖନ୍ତୁ, ସେ ବି କାମରେ ଲାଗି ପଡ଼ିଛନ୍ତି। ଅବଶ୍ୟ ତାଙ୍କ ଗୋଡ଼ରେ ଟିକେ ଆଘାତ ଲାଗିଛି। ପଥର ବନ୍ଧରେ ଚାଲିବାଟା ଏତେ ସହଜ ନୁହଁ। ସେଥିପାଇଁ ତାଙ୍କ ଗୋଡ଼ରେ ଗୋଟେ ଶକ୍ତ ଆଘାତ ଲାଗିଛି, ରକ୍ତାକ୍ତ। ସୁକନି ଭାଇ ରକ୍ତାକ୍ତ ହେଇଯାଇଛନ୍ତି। ମିଟୁ ଭାଇ ଫୁଲ ବିସର୍ଜନ କରିସାରିଲେଣି, ଆମର ଜଗନ୍ନାଥ ଷ୍ଟୁଡ଼ିଓର ମିଟୁ ଭାଇ। ଆଉ ବର୍ତ୍ତମାନ ଆମର, ମୁଁ ତ ନାଁଟି ଜାଣିନି, ଆମର ମାଧବ ଜୁଏଲାରୀଙ୍କ ପୁଅ, ସେ ଆଗରେ ଅଛନ୍ତି ତ ହାତୀ ବିସର୍ଜନ ପାଇଁ। ଆଉ ରବିନାରାୟଣ ଦାସ ତା ପଛକୁ ଅଛନ୍ତି। ତା ସହିତ ଆଉ ମିଟୁ କ'ଣ ଟିଟୁ ଭାଇ ଆମର, ସେ ବି ଅଛନ୍ତି। ତାଙ୍କ ପଛକୁ ଆଉ ଜଣେ କିଏ ଅଛନ୍ତି, ତାଙ୍କ ମୁହଁ ଦେଖାଯାଉନି। ସେ ଆଣୁଛନ୍ତି ପାହାଚରେ ଆସ୍ତେ ଆସ୍ତେ ସଖିକି ଓହ୍ଲେଇ କ'ଣ ହାତୀକୁ ଓହ୍ଲେଇ ଓହ୍ଲେଇ ଆଣୁଛନ୍ତି। ବହୁତ ବଡ଼ ହାତୀ। ତ ଚଗଲି ଭାଇ ଅଛନ୍ତି ପଛରେ। ଦେଖିପାରୁଥିବେ ଆପଣ, ପାହାଚରେ ଆସ୍ତେ ଆସ୍ତେ ସମସ୍ତେ ଓହ୍ଲାଉଛନ୍ତି, ପାଣି ଭିତରକୁ ପ୍ରବେଶ କରିବେ। ଆଉ ବହୁତ ଜୋର ସ୍ରୋତ ଅଛି, ସୁଲୁସୁଲିଆ ପବନ ହେଉଛି। ଏ ହେ, ଫୋପାଡ଼ି ଦେଲ ଡାଇରେକ୍ଟ ହାତୀକି। ହାତୀକି ଟିକେ ଆସ୍ତେ ଫୋପାଡ଼, ହାତୀକି କଷ୍ଟ ହେବନି। ତମେ ଡାଇରେକ୍ଟ ଫୋପାଡ଼ି ଦେଉଛ, ଏଇଟା ଠିକ୍ କଥା? ଏଇ ଦ୍ୱିତୀୟ ହାତୀ ଆସିଲେ, ଦେଖିପାରୁଥିବେ ଆପଣ, ଦ୍ୱିତୀୟ ହାତୀ ଆସୁଛନ୍ତି। ଦ୍ୱିତୀୟ ହାତୀକି ଆସ୍ତେ ଫୋପାଡ଼ିବେ ଆପଣ, ଜୋରେ ଫୋପାଡ଼ିବେନି, ହାତୀ କଷ୍ଟ ହେବ। ହାତୀ ଶୁଣ୍ଢ ବଙ୍କା ହେଇଗଲାଣି, ହୁସିଆର। ଆମର ହାତୀ ଶୁଣ୍ଢ ଧରିଛନ୍ତି କିଏ? ଆମର ଆନନ୍ଦ ମଣ୍ଡପରେ କମ୍ପ୍ୟୁଟର ଦୋକାନ ବାବୁଲା ଭାଇ। ଡିରେକ୍ସନ୍ ମାଷ୍ଟର ଆମର ସୁକନି ଭାଇ ତଳେ ଅଛନ୍ତି, ଡିରେକ୍ସନ୍ ଦେଉଛନ୍ତି। ଦେଖିପାରୁଥିବେ, ବହୁତ ଖୁସିରେ ବିସର୍ଜନ ହେଉଛି। ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହରିବୋଲ ହୁଳହୁଳି, ମାନେ ଏ ଜାଗା କମ୍ପି ଉଠୁଛି ହରିବୋଲ ଜୟ ମା ଗଜଲକ୍ଷ୍ମୀ ସ୍ୱରରେ। ଜୟ ମା ଗଜଲକ୍ଷ୍ମୀ କି ଜୟ, ଜୟ ମା ଗଜଲକ୍ଷ୍ମୀ କି ଜୟ। ଏ କର୍ମରେ ଦେଖନ୍ତୁ, ସୁବ୍ରତ ନନା ବି ବହୁତ ସହଯୋଗ କରୁଛନ୍ତି, ସେ ବି ଅଛନ୍ତି ଉଠା ଉଠିରେ। ସମସ୍ତେ ମାଆଙ୍କର ଶେଷ ଭସାଣି ଟ୍ରାକ୍ଟରରୁ ଓହ୍ଲେଇ ସାରିଲେଣି ମାଆଙ୍କୁ। ଉଠୁ ନନା ବି ଅଛନ୍ତି, ଡାକୁ ଭାଇ ଅଛନ୍ତି। ସମସ୍ତେ ଶେଷ ମାଆଙ୍କୁ ବିସର୍ଜନ ଦେବା ପାଇଁ ବର୍ତ୍ତମାନ ପାଣିରେ ହୁଏତ ମାଆଙ୍କ ମୃଣ୍ମୟ ମୂର୍ତ୍ତିକୁ ପାଣିରେ ଭସେଇ ଦେବା ପାଇଁ ସମସ୍ତେ ଆସିଛନ୍ତି। ତ ବହୁତ ବଡ଼ ମୂର୍ତ୍ତି, ଟିକେ ଆସ୍ତେ ଆସ୍ତେ ଯାଆନ୍ତୁ, ଗୋଡ଼ ଖସିଗଲେ ବହୁତ ଅସୁବିଧା। ଟିକେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସ୍ତେ ଆସ୍ତେ ଯାଆନ୍ତୁ। ସୁଲସୁଲ ପବନ ବୁଲୁଛି ନଦୀ କୂଳରେ। ନଦୀ କୂଳରେ ଯେଉଁ ଶାନ୍ତି ବାତାବରଣ, ଏ ଜାଗାରେ ଆପଣ କେଉଁଠି ପାଇବେନି ଏ ଶାନ୍ତି ବାତାବରଣ। କିନ୍ତୁ ମାଆଙ୍କର ବିସର୍ଜନ ଏ ଜାଗାରେ ହେଉଛି, ତ ବହୁତ ଖୁସି ଲାଗୁଛି। ଆଜି ବହୁତ ଆନନ୍ଦର ସହିତ ଆମେ ଭସାଣି ମେଲଣ, ଯେଉଁ ଡିଜେ ଲାଇଟ୍ ସାଉଣ୍ଡ ବହୁତ ପ୍ରକାର ମହା ଆଡ଼ମ୍ବରରେ ଆମେ କରିକି ଆସିଲୁ ଭସାଣି, ମାଆଙ୍କ ବର୍ଷ ବିସର୍ଜନ ଦେଉଛୁ। ତ ଇଏ ବହୁତ ଦୁଃଖର କଥା, ଖୁସି ଲାଗୁଛି, ବହୁତ ବି ଦୁଃଖ ଲାଗୁଛି। ତ କାଲି କିଏ ପୂଜା ଆସିବନି, ଆଜି ଶେଷ ପୂଜା, ମାଆଙ୍କ ବିସର୍ଜନ ଆମେ କରିଦେଉଛୁ। ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତିକୁ ଆମେ ବିସର୍ଜନ କରିବାକୁ ଆସୁଛୁ। ଏ କଥା କହିଲା ବେଳକୁ ତା ଆଖିରେ ଲୁହ ପଳାଇ ଆସୁଛି। ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏ ପୂଜା ପାଇବା ପାଇଁ, ମାଆଙ୍କୁ ଥରେ ଦେଖିବା ପାଇଁ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଗଜଲକ୍ଷ୍ମୀକି। କାଲି ଏ ବଜାରରେ ଶହ ଶହ ଲୋକ ରୁଣ୍ଡ ହେଉଥିଲେ, ହୁଏତ ମେଲୋଡ଼ି ଦେଖିବା ପାଇଁ, ପୂଜା ଦେଖିବା ପାଇଁ ହଜାର ହଜାର ଲୋକ ଆସୁଥିଲେ। କିନ୍ତୁ କାଲି କିଏ ଆସିବେନି, ଯିଏ ଆସିବେ ଜିନିଷ କିଣିବା ପାଇଁ ଆସିବେ, କିନ୍ତୁ ମାଆଙ୍କୁ ଆଉ ଦେଖିବାକୁ ପାଇବେନି। ଶେଷ ମୁହୂର୍ତ୍ତ ମାଆଙ୍କୁ ଦେଖି ନିଅନ୍ତୁ। ଜୟ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ଆମ କଲେଜ ରୋଡ଼ ତିର୍ତ୍ତୋଲର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ବେପାରୀ ବନ୍ଧୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ଗଜଲକ୍ଷ୍ମୀଙ୍କ ପ୍ରାର୍ଥନା। ମାଆଙ୍କ କତିରେ କୋଟି ପ୍ରଣାମ। ଜୟ ମା ଗଜଲକ୍ଷ୍ମୀ। ଶେଷ ବିଦାୟ। ହରି ବୋଲ। ଦେଖିପାରୁଥିବେ ଆପଣ, ପାଣି ଭିତରକୁ ଆସ୍ତେ ଆସ୍ତେ ମାଆଙ୍କୁ ସେଠି ଥୋଇକିରି ହୁଏତ ପାଣି ଭିତରକୁ ଆସ୍ତେ ଆସ୍ତେ ଗଡ଼ାଉଛନ୍ତି ସମସ୍ତେ। ମାଆଙ୍କ ମୁହଁ ଟିକେ ତଳକୁ ହେଇଯାଇଛି, କିନ୍ତୁ ମାଆଙ୍କ ମୁହଁ ବୁଲା ହେବ, ମାଆଙ୍କ ମୁହଁ ତଳ ପଟକୁ ରହିବ ନାହିଁ, ମାଆଙ୍କ ମୁହଁ ଉପରକୁ ରହି ତାର ବିଧି ଅଛି। ମାଆଙ୍କ ମୁହଁ ଉପରକୁ ରହିକିରି ବିସର୍ଜନ ହେବ, ତଳ ମୁହାଁ ମା ହେବେନି। ଆମର କାଳି ଦାଦା ଲାଗି ପଡ଼ିଛନ୍ତି, ହୁଏତ ସେ ବହୁତ ହେଲ୍ପିଂ ନେଚର ଲୋକ। ଆଉ ଅଶୋକ ଭାଇ, ଦୀପୁନା ଭାଇ ସମସ୍ତେ ବି ଏଇଠି ଅଛନ୍ତି। ତ ସମସ୍ତେ ସହଯୋଗ କରୁଛନ୍ତି ମାଆଙ୍କୁ କେମିତି ଏତେ ଛୋଟ ମୂର୍ତ୍ତି ନୁହଁ, ଆକୁ ତଳକୁ ନୁହଁ, ଏତେ ସହଜ ନୁହଁ। ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଡ଼ ଖସିଗଲେ ଏଇଠି ହୁଏତ ବଞ୍ଚିବା ଏତେ ସହଜ ନୁହଁ। ମାଆଙ୍କର ଏ ଦୃଶ୍ୟ ଦେଖିକିରି ଆଖିରେ ଲୁହ ପଳେଇ ଆସୁଛି। ହେ ମା, ମା ତୁ ଆଶୀର୍ବାଦ କର, ପୁଣି ଶୀଘ୍ର ଫେରିଆ ମା। ଦେଖନ୍ତୁ, କାଳେ ପାଣିକି ଗଳି ପଡ଼ିବେ, ପଛପଟୁ ହୁଏତ ଗଞ୍ଜିକି ଟାଣି ଧରିଛନ୍ତି। ଯଦି ପାଣିକି ଗଳି ପଡ଼ିବେ, ଏ ଜାଗାଟା ବହୁତ ଗାଢ଼। ଦେଖନ୍ତୁ, ମାଆଙ୍କ କେତେ ମୂର୍ତ୍ତି କେତେ ଉଞ୍ଚା ଥିଲା, ମା ବି ଭାସି ଯାଉଛନ୍ତି ପାଣିରେ। ଶେଷ ବିଦାୟ। ଜୟ ମା ଗଜଲକ୍ଷ୍ମୀ। ଏ ତ ପଥରରେ ଟିକେ ଲାଗିଗଲେ ମା, ମାଆଙ୍କର ମାନେ କୌଣସି ଅଙ୍ଗ ପଥରରେ ଲାଗିଯାଇଛି ବାଉଁଶ। ପୁଣି ଯାଇକିରି ପେଲା ଠେଲା ମାଆଙ୍କୁ ପୁଣି ବିସର୍ଜନ ମାନେ ପାଣି ଭିତରକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ତାଙ୍କୁ ପୁଣି ଧରାଯାଇଛି, କାଳେ ପାଣି ଖସିଯିବେ ବିସର୍ଜନ ଦେଲାବେଳେ, ତାଙ୍କୁ ପୁଣି ଗାମୁଛା ସାହାଯ୍ୟରେ ଧରାଯାଉଛି। ମାଆଙ୍କର ଶେଷ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ କେବେ ଭୁଲି ହେବନି। ଜୟ ମା ଗଜଲକ୍ଷ୍ମୀ। ମା ଏ ବର୍ଷ ପାଇଁ ଆମକୁ ବିଦାୟ ଦେଲେ, ଆର ବର୍ଷକୁ ସମସ୍ତଙ୍କ ସୁଖ ସମୃଦ୍ଧି ଏମିତି ଥାଉ, ହୁଏତ ସମସ୍ତେ ଉନ୍ନତି କରନ୍ତୁ, ଏତିକି ଆପଣଙ୍କ କତିରେ ପ୍ରାର୍ଥନା। ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ। ମା, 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 ମା।